ଦେଖନ୍ତୁ, ଗାଁରେ ଏଇନା ଝଗଡ଼ା ଲାଗିଗଲା ତାଙ୍କ ତାଙ୍କ ଭିତରେ। କୋଉଠି କାରଣ ଝଗଡ଼ା ହେଇଛି ଆମେ ଜାଣିନାହୁଁ। କ'ଣ ପାଇଁ ଯୁଦ୍ଧ ଚାଲିଛି ତୁମ ଦି ଜଣଙ୍କ ଭିତରେ?
ମୋ ସହିତ ସବୁବେଳେ ଦେଖା ହେଲେ ଲୟ।
କ'ଣ ପାଇଁ ଲାଗୁଛି?
ଏଟା ଶତ୍ରୁ।
ଆଚ୍ଛା।
ନ ଦେଖିଲେ କାନ୍ଦିବ, ଦେଖିଲେ ଲଢ଼େଇ ଲାଗିବ।
ସେଠି କଢ଼ାଣିଟା।
ଏଇଠି ଝର ଯେଉଁ ପାଣି ସଂଗ୍ରହ କରୁଛନ୍ତି କିପରି ଦେଖିପାରୁଥିବେ। ଏପରି ପ୍ରତ୍ୟେକ ବର୍ଷ ବର୍ଷ ଧରି ଏଇଠି ପାଣି ପିଉଛନ୍ତି। କିନ୍ତୁ ସରକାର, ବହୁତ ସରକାର ଆସୁଛି ଯାଉଛି, କିନ୍ତୁ ତାଙ୍କ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଦେଖିପାରୁଥିବେ କିପରି ଅବସ୍ଥାରେ ନାଳ ପାର ହେଇକିନା ପାଣି ଆଣିବା ପାଇଁ ଯାଉଛନ୍ତି। ଆମ ମଉସା ଜଣେ ଆଣିଛନ୍ତି। ଆମେ ଯେହେତୁ 12ଟା 1 ସମୟରେ ଆସିଛୁ, ଲୋକ ଏଇନା ପାଣି ପାଇଁ ଆସୁନାହାନ୍ତି, ସେଥିପାଇଁ ଆମେ ଆଉ ଆପଣଙ୍କୁ ପାଣି ଆଣିବା ଭିଜୁଆଲ୍ ଦେଖାଇ ପାରୁନୁ। ଏଭଳି ନାଳ ପାର ହେଇକିନା ଆସୁଛନ୍ତି, ପ୍ରତ୍ୟେକ ଦିନ ପାଣି ଏଇଠୁ ସଂଗ୍ରହ କରି ନେଉଛନ୍ତି। କୌଣସି ଯଦି ଏଇ ପାଣି ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ପରି ସମ୍ଭାବନା ଅଛି। ପ୍ରଶାସନ ସେଥିପାଇଁ ଖୁବ୍ ଶୀଘ୍ର ତାଙ୍କୁ ୱାଟର ସପ୍ଲାଏ ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ବାରମ୍ବାର, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ଆଧାର କାର୍ଡ଼।
କେତେ ବର୍ଷ?
25 ବର୍ଷ।
ତୁମର 25 ବର୍ଷ?
ଆଉ।
ଆଚ୍ଛା। ଦେଖି ସାରିଲଣି?
ଆଉ।
ହେଲେ ବି ଭତ୍ତା ପାଉନ?
ନାହିଁ।
ନାତି ନାତୁଣୀର ବାହା ହେଇସାରିଲେଣି।
ବାହା ଖାଇଲାଣି।
ବାହା ହେଇସାରିଲଣି, କିନ୍ତୁ ଭତ୍ତା ପାଇପାରୁନ ତୁମେ।
ଆଉ ଏଇଟା ପରେ ଆଉ 3 ବର୍ଷ ଯାଇ ଆଜି ଯାଇଥିଲି ଯୋଉ।
କେତେ ବର୍ଷ ତୁମକୁ? 25 ବର୍ଷ?
25 ବର୍ଷ। ବେଣ୍ଡିଆ ବେଣ୍ଡିଆରେ ପାଇଲାନି, ସବୁ ବୁଢ଼ା ପାଇଲାନି।
ତୁମେ 25 ବର୍ଷ ହେଇଛି, ଆଉ କଣ ଭତ୍ତା ପାଇବ?
ଆଉ।
ଏଁ?
ଆଉ।
ନାତି ନାତୁଣୀ, 25 ବର୍ଷ ନାତି ନାତୁଣୀ ଦେଖିଲଣି?
ଦେଖିଲି ପରା।
ହଁ।
ସବୁ ବାହାରିଲାନି, ତାଙ୍କର ଛୁଆର ଦେଖିଲି।
ହେଲେ ତୁମକୁ 25 ବର୍ଷ ହେଲାଣି। ଆଉ ହ୍ୟାଲୋ ଭାଇ, ନମସ୍କାର। ନୂତନ ବ୍ଲକକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ କରଗୁଳା ପଞ୍ଚାୟତର ଆଖୁପାଳ ଗାଁରେ। ଆଖୁପାଳ ଗାଁରେ ନଦୀରୁ ପାଣି ପିଉଛନ୍ତି। ଆମେ ନଦୀ ପାର ହେଇକିନା ଯାଉଛୁ, ଦେଖିପାରୁଥିବେ, ନଦୀ ପାର ହେଇକିନା ଯାଉଛୁ। ନଦୀ ପାର ହେଲା ପରେ ପାଣି ନେଉଛନ୍ତି। ୱାଟର ସପ୍ଲାଏ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ଏବଂ ବହୁତ ଅସୁବିଧାରେ ରହୁଛନ୍ତି। ଖରା, ବର୍ଷା, ଶୀତ, କାକର, ଚୁଆଁ ପାଣି ହିଁ ଭରସା, ଏଇଭଳିଆ ଅବସ୍ଥା ରହୁଛନ୍ତି। ଆସନ୍ତୁ ଯିବା, କେମିତି ପାଣି ଆଣୁଛନ୍ତି ମଉସାଙ୍କୁ ଦେଖେଇବା ପାଇଁ ନେଉଛନ୍ତି, କେଉଁ ଜାଗାରୁ ପାଣି ପିଉଛନ୍ତି, ଆସନ୍ତୁ ଦେଖିବା। ଆପଣଙ୍କ ଘର ଏଇଟା? ଆଖୁପାଳ। ପଞ୍ଚାୟତ?
କରଳା।
ଆପଣ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନି କି? ମିଳିନି ଆଜି ପର୍ଯ୍ୟନ୍ତ? ଚାଳ ଘରେ ରହୁଛନ୍ତି। ଆଚ୍ଛା, ଆପଣଙ୍କ ଗାଁର ରାସ୍ତା ଭଲ ଅଛି?
ରାସ୍ତା ତ ଏଇଟା ଭଲ ଅଛି।
108 ଆମ୍ବୁଲାନ୍ସ ଆସୁଛି?
ହଁ।
ଭତ୍ତା ପାଇଲେଣି?
ନାଇଁ।
ବୟସ ହେଇଗଲାଣି?
ନାଇଁ, ବୟସ ହେଇନି।
ଆଚ୍ଛା, ଆଉ ପାଣି?
ପାଣି ତ ନଦୀରୁ ପିଉଛୁ ଆଉ।
ଚୁଆ କରିକିରି?
ହଁ।
ସବୁ ତ ମ୍ୟାଲେରିଆ କି କୌଣସି ଟାଇଫଏଡ଼୍ ହେଉଥିବ?
ହଁ, ମଝିରେ ମଝିରେ, ଏତେ ଆଗ ପରିକା ନାହିଁ ଆଉ।
ବ୍ଲିଚିଂ ପାଉଡ଼ର ପକାଉଛ ସେଠି?
ହଁ।
ଆଚ୍ଛା, କେତେ ଘର ଭଳିଆ ଆପଣଙ୍କ ଗାଁରେ ରହୁଛନ୍ତି?
ଆମର 300 ଘର।
300 ଘର?
ହଁ।
ସରପଞ୍ଚକୁ କହିଲେନି କେମିତି ୱାଟର ସପ୍ଲାଇଟା ସୁବିଧା କରିଦିଅନ୍ତୁ?
ହଁ, କୁହା ହେଇଛି, ଏରା ଦେବେ ବୋଲି କହିଲେ, କାହିଁ ଦେଇନାହାନ୍ତି।
କେତେ ମାସ ହେଲାଣି ଏମିତି ପଡ଼ିଛି ପାଇପ୍?
ପାଇପ୍ ହେଲାଣି 5 ମାସ ହେଲାଣି।
5 ମାସ ହେଲାଣି ପଡ଼ିଛି?
ହଁ।
ବର୍ଷା ଦିନେ ପାଣି ତ ଯେଉଁ ଚୁଆଁ କରିଛ, ପାଣି ପଶି ଯାଉଥିବ?
ହଁ, ପଶି ଯାଉଛି, ତା ଉପରେ ଆଉ ଗୋଟେ ଚୁଆ କରାହଉଛି।
ଆଚ୍ଛା।
ସବୁ ହାତ କରିକି ସବୁ।
ଏଇ ଏମିତି ରାସ୍ତାରେ ଯାଉଛନ୍ତି ପାଣି ପାଇଁ?
ହଁ, ଏଇଟା ତ ନଦୀଟା ଆଉ।
ବର୍ଷା ଦିନେ କାଦୁଅ ହେଇଯାଉଥିବ ଏଟା ରାସ୍ତା।
ପଡ଼ିଛି।
ହଁ, ଗୁଡ଼ିଟା।
ଗୁଡ଼ି କେଲ ବାଟିରେ ଗୁଡ଼ି ପକେଇଲେ ପାଣି ଦିଆହଉଛି ପିଉଛନ୍ତି ଆଉ।
ପାଣି ସୁବିଧା ଆପଣ ଆଉ ଚୁଆଁ ପାଣି ପିଇଥାନ୍ତେ କି? କାଠ ପୋଲ ଗୋଟେ ତ ଏଇଟା।
କାଠ ପୋଲ ଏଇଟା ପାଣି ଲାଗି ପୂଜା କରାହଉଛି ଯିବା ଆସିବାକୁ।
ହୁଁ ହୁଁ ଆଚ୍ଛା। ଦେଖନ୍ତୁ କିପରି ଏଇଠି ତାଙ୍କର ଖାଲରେ ସମସ୍ତେ ନଦୀ ଆରପଟୁ। ଯଦି ନଦୀ ପୁରିଗଲା କେମିତି ଯିବେ? ନଦୀ ଫୁଲ ହେଇଗଲା ଦୂର ବାଟକୁ। ହଁ। ଆରପଟେ କ'ଣ ଗାଁ ସେ ଆରପଟେ?
ପାଳ ସାହି ଗୋଟେ ଅଛି ବା?
ହଁ, ପାଳ ସାହି।
ଆଚ୍ଛା।
ପାଳ ସାହିରେ ୱାଟର ସପ୍ଲାଇ ହେଇଛି।
ଦେଖନ୍ତୁ, ଆମେ ଯାଉଛୁ ଏବେ। ହଁ, ଏପଟେ ଆମେ ଚାଲିଲୁ ତାଙ୍କର ପାଣି ପାଇଁ। ଦେଖନ୍ତୁ କେତେ ପାଣି, ପଥର ପଥର ଅଛି।
ଏପଟେ ଗୁଡ଼ିଟା, ସେପଟେ ପଥରଟା।
ଆଚ୍ଛା, ପାଣି ତ। ଆଚ୍ଛା, ଆମେ କେତେ ପଥରରେ ଯାଉଛୁ। ବହୁତ କଦର୍ଯ୍ୟ ରାସ୍ତା, କେତେବେଳେ ପଥର ପଡ଼ୁଛି ତ କେତେବେଳେ ଏଇଠି ପାଣି। ହଁ, ଏଇଠି ଏଇ ଚୁଆରେ କ'ଣ ପାଣି ସଂଗ୍ରହ କରିବେ? ଯଦି ଏଇଠି ଛେଦ ଦେଇନା ଗରା ନେଉଛନ୍ତି। ଆଉ ସେଇଠୁ ବି ଯଦି ମନେକର ଯେ ଅଧିକ ପାଣି ହେଇଗଲା, ବଢ଼ି ଆସିଲା ନଦୀରେ, ଏଇ ନଦୀରେ ବଢ଼ି ଆସିଲା, ଏ ତ ପାଣି ଫୁଲ୍ ହେଇଯିବ।
ହଁ, ଏଠି ବି ପାଣି। ଫୁଲ ହେଇଗଲେ ପୁଣି ଆଉ ଗୋଟେ ଜାଗା ଅଛି।
କେଉଁ ଜାଗା?
ଯାଇକିରି ଆସିଛି ଏପଟ ଯାଇକିରି ନାଳଟା।
ନାଳଟି ପାଣି ଆଣିବ। ଏମିତି ପ୍ରତ୍ୟେକ ବର୍ଷ ଏଇଭଳିଆ ପାଣି ପିଉଛନ୍ତି, ଖରା, ବର୍ଷା, ଶୀତ, କାକର ପ୍ରତ୍ୟେକ ବର୍ଷ ପାଣି ପିଉଛନ୍ତି। ଆଉ ପ୍ରଶାସନ ଏଇଠି ଝରରୁ ପାଣି ସଂଗ୍ରହ କରୁଛନ୍ତି କିପରି ଦେଖିପାରୁଥିବେ। ଏପରି ପ୍ରତ୍ୟେକ ବର୍ଷ ବର୍ଷ ଧରି ଏଇଠି ପାଣି ପିଉଛନ୍ତି। କିନ୍ତୁ ସରକାର, ବହୁତ ସରକାର ଆସୁଛି ଯାଉଛି, କିନ୍ତୁ ତାଙ୍କ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। ଦେଖିପାରୁଥିବେ କିପରି ଅବସ୍ଥାରେ ନାଳ ପାର ହେଇକିନା ପାଣି ଆଣିବା ପାଇଁ ଯାଉଛନ୍ତି। ଆମ ମଉସା ଜଣେ ଆଣିଛନ୍ତି। ଆମେ ଯେହେତୁ 12ଟା 1 ସମୟରେ ଆସିଛୁ, ଲୋକ ଏଇନା ପାଣି ପାଇଁ ଆସୁନାହାନ୍ତି, ସେଥିପାଇଁ ଆମେ ଆଉ ଆପଣଙ୍କୁ ପାଣି ଆଣିବା ଭିଜୁଆଲ୍ ଦେଖାଇ ପାରୁନୁ। ଏଭଳି ନାଳ ପାର ହେଇକିନା ଆସୁଛନ୍ତି, ପ୍ରତ୍ୟେକ ଦିନ ପାଣି ଏଇଠୁ ସଂଗ୍ରହ କରି ନେଉଛନ୍ତି। କୌଣସି ଯଦି ଏଇ ପାଣି ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ପରି ସମ୍ଭାବନା ଅଛି। ପ୍ରଶାସନ ସେଥିପାଇଁ ଖୁବ୍ ଶୀଘ୍ର ତାଙ୍କୁ ୱାଟର ସପ୍ଲାଏ ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅଭିଯୋଗ କରୁଛନ୍ତି ବାରମ୍ବାର, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତାପରେ ଆମେ ଚୁଆଁ ଦେଖିଲା ପରେ ଆମେ ଯାଉଛୁ ତାଙ୍କ ସହିତ ଆର ପାରକୁ, ନଦୀ ଅନ୍ୟ ପାର୍ଶ୍ୱକୁ। ଦେଖିପାରୁଥିବେ, ତେଣୁ ହେଇପାରିନି ୱାଟର ସପ୍ଲାଏ। କାରଣ କିଛି ଥିବ ନା?
ସରପଞ୍ଚ କହିଲା ଦେବି ପାଣି। ଦେବି ପାଣି, କାହିଁ ସପ୍ଲାଇ କରିନାହାନ୍ତି?
ଆଚ୍ଛା, କରି
ଦିନେ ଛାଡ଼ିଦେଲା, ଛାଡ଼ିଥିଲା, ଆଉ ପାଣି ଛାଡ଼ିନି କି ସଫା କରିନି ତ ଘର ଘର ଦେଇନି। ସବୁ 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 ରେଡ଼ି, ପାଇପ୍ ଫାଇପ୍ ସବୁ ରେଡ଼ି।
ପାଇପ୍ ପୋତା ହେଇଛି। ହୁଁ ହୁଁ
ହେଲେ ପାଣି
ଛାଡ଼ୁନାହାନ୍ତି। ହଁ, ଏଇଠି କେତେ ଘର ପାଣି ପିଉଛୁ ସେଇ ଚୁଆଁରୁ?
ଏଇଠି ଆମେ 7, 8, 10, 12 ଘର ବେଶୀ ହେବେ।
ସେ
ସାହି, ତାପରେ ମିଶିକି ସାହି।
ହୁଁ ହୁଁ ସବୁ ଏଇଠୁ ପାଣି ପିଉଛନ୍ତି। ଆଚ୍ଛା, ଘର ମିଳିବା କଥା। ଭତ୍ତା କେତେ ପାଉଛନ୍ତି ମାଉସୀ?
ଭତ୍ତା 1000 ଲେଖା।
1000 ପାଉଛ? ଆଉ 500 ପାଉଥିଲ?
ଆଗ 500 ପାଉଥିଲି।
ଆଉ ଦେଖନ୍ତୁ କିପରି ଘର ତାଙ୍କର। ବର୍ଷା ଦିନରେ ପାଣି ଗଳି ଯାଉଥିବ ବୋଧେ?
ପାଣି ଗଳୁଛି ପୁରା।
ହୁଁ ହୁଁ ଘର ଆପ୍ଲାଏ କରିଥିଲ?
ନାଇଁ ତ, ନାଇଁ।
କରିନ? ଆଉ ଘର ଆସିବ, ଅନଲାଇନରେ ଆବେଦନ କରନ୍ତୁ। ଦେଖନ୍ତୁ କିପରି ଘରରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଯୋଜନା ମିଳିପାରୁନି। ଏବଂ ବର୍ଷା ହେଲେ କାଦୁଅ ହେଇଯାଉଛି।
କାଦୁଅ ହେଇଯାଉଛି।
ଆଚ୍ଛା।
ପାଣି ପୁରା ଫୁଲ ହେଇଯାଉଛି।
ଚାଉଳ ସମସ୍ତଙ୍କୁ ମିଳିଯାଉଛି?
ହଁ, ଚାଉଳ ମିଳୁଛି।
ଆଚ୍ଛା, ପାଣି କେଉଁ ନଦୀରୁ ଆଣୁଛ?
ନଦୀରୁ ପାଣି ଆଣୁଛୁ।
କେତେ ଘର ଭଳିଆ ଏଠି ରହୁଛନ୍ତି? 45 ଘର। ୱାଟର ସପ୍ଲାଇ ମିଳିପାରୁନି? ମିଳିବା କଥା। ଏଠି ପୁରା ଗୋଟେ କରାହେଇଛି ଟାଙ୍କିରେ। ଏଇଠି ଯେଉଁ ଏପଟେ କରାହେଇଛି ଯେଉଁ ଭାଇ, ଏ ଯେଉଁ ପାଇପ୍ ପୋତା ହେଇଛି, ପାଇପ୍।
ପୋତା ହେଇଛି, ହେଲେ ପାଣି ଦେଇନାହାନ୍ତି।
ଦେଇନାହାନ୍ତି। ହେଲେ କୁଆଡ଼େ ଯାଉଛନ୍ତି ପାଣି ପାଇଁ? ଆଚ୍ଛା, ଦେଖନ୍ତୁ, ଗାଁରେ ଏଇନା ଝଗଡ଼ା ଲାଗିଗଲା ତାଙ୍କ ତାଙ୍କ ଭିତରେ। କୋଉଠି କାରଣ ଝଗଡ଼ା ହେଇଛି ଆମେ ଜାଣିନାହୁଁ। କ'ଣ ପାଇଁ ଯୁଦ୍ଧ ଚାଲିଛି ତୁମ ଦି ଜଣଙ୍କ ଭିତରେ?
ଆମ ସହିତ ସବୁବେଳେ ଦେଖା ହେଲେ ଲଗେ।
ହୁଁ, କ'ଣ ପାଇଁ ଲାଗୁଛି?
ଏଟା ଶତ୍ରୁ।
ଆଚ୍ଛା।
ନ ଦେଖିଲେ କାନ୍ଦିବ, ଦେଖିଲେ ଲଢ଼େଇ ଲାଗିବ।
ସେଠି କଢ଼ାଣିଟା।
ନ ଦେଖିଲେ କାନ୍ଦି ବୁଲିବ।
ଦେଖନ୍ତୁ।
କିପରି ରାସ୍ତା ଗାଁ ଘରକୁ, ତାଙ୍କର ରାସ୍ତା, ତାଙ୍କ ଘରକୁ ଯିବା ପାଇଁ ହେଲେ ଏଇଭଳି ରାସ୍ତା। ଦେଖିପାରୁଥିବେ କିପରି ରହୁଛନ୍ତି ତାଙ୍କ ଘର। କାନ୍ଥ ହେଉଛି ତାଙ୍କର ବାଉଁଶରେ, ବାଉଁଶ ଏବଂ କିପରି କାନ୍ଥ କରାହେଇଛି ଦେଖିପାରୁଥିବେ। ଏଇଟା ଆପଣଙ୍କ ଘର? ପୁରା ବାଉଁଶରେ ପୁରା କବାଟ ଝରକା ସବୁ ବନେଇ ଦେଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ତ। ଏଇଟା କ'ଣ ମୋ ସାଙ୍ଗରେ ବାଉଁଶରେ କ'ଣ କରିବେ ଏଇଟା?
ଏଇଟା ଛାଞ୍ଚ।
ଛାଞ୍ଚ କରିଲେ କ'ଣ କରିବେ?
ନଦୀ ମାଛ ଖେଳିବେ।
ଆଚ୍ଛା, କେତେ ଜଣ ମଉସା ରହୁଛନ୍ତି ଏ ଘରେ ଏଇଠି?
ଆମେ ବୁଢ଼ା ବୁଢ଼ୀ।
ଆପଣଙ୍କ ନାଁଟା ମଉସା?
ମିଟୁ।
ମିଟୁ। କେତେ ବର୍ଷ ହେଲା ମଉସା ଏଇଠି ରହୁଛନ୍ତି?
ବୁଢ଼ୀ।
ଏଇଠି ଆପଣଙ୍କ ଘରେ କେତେ ବର୍ଷ ହେଲାଣି ରହୁଛନ୍ତି ଏଇଠି?
ଏଠି ବର୍ଷେ।
ଆଗରୁ କେଉଁଠି ଥିଲେ?
ଆଗ ହେଇଠି ପରା ପୋଡ଼ିଗଲା।
ପୋଡ଼ିଗଲା ଘର? ଘର ମିଳିଲାନି? ପୋଡ଼ିଗଲା ପରେ ଘର ମିଳିଛି ନା ମିଳିନି?
ମିଳିଲା ଯେ ସରକାର ଯେଉଁ ଦେଇଥିଲା। ଏଇଟା ତ ସବୁ ଚାଠି ଖାଇଦେଲେ ପୁରା।
କିଏ ଖାଇଦେଲା ଘର?
ଏଇ ଯୋଉ ଏଇ ସାଇରୁ।
ଆଚ୍ଛା।
ଏଇ ସବୁ।
ଆଚ୍ଛା।
ଆଉ କାଠ କାଟିଲେ ପୁଣି। ସେଇଠୁ ଖର୍ଚ୍ଚ ହେଲା 22,000 ଟଙ୍କା। ଜ୍ୱାଇଁ କ'ଣ କହିଲା? ହଁ, ତମେ ବୁଢ଼ା ହେଲଣି କ'ଣ, ମୁଁ ସବୁ ହୀରା ଦେଖିନି କଟା ହେଇଛି।
ବାଉଁଶରେ, ବାଉଁଶ ଏଇଠି କେଉଁଠି ମିଳୁଛି?
ତାଙ୍କର ନିଜର କରିଛନ୍ତି।
ଆମର ତ ଏଇଟା
ଅଛି, ବାଉଁଶ ଅଛି।
ଅଛି ଯେ ଏଇଟା ଏଇନା ଆଉ ହାଣି ହେବନି।
ଆଉ ପୁଅ ଝିଅ କେତେ ଜଣ?
ହାଣି ହେବନି।
ପୁଅ ଝିଅ କେତେଟା ଅଛନ୍ତି, କେତେ ଜଣ ଅଛନ୍ତି?
ଗୋଟେ ଝିଅ।
ଚାଉଳ ପାଉଛନ୍ତି?
ଚାଉଳ ହଁ।
ଭତ୍ତା?
ଭତ୍ତା ମୁଁ ପାଉନି।
ଭତ୍ତା ପାଇବା
ଏଇଟା ପରା କହିଲେ ଆଜି।
ବୁଢ଼ୀ କି
ଆଉ 3 ବର୍ଷ ଯାଇ ପାଇବ।
ବୁଢ଼ୀ ପାଇବ ଭତ୍ତା, ତୁମେ ପାଇବନି?
ନାଇଁ, ବୁଢ଼ୀ ପାଇଲା। ମୁଁ ପାଇନାହିଁ।
ଆଚ୍ଛା।
ମୋର ଆହୁରି ଅଛି ବୟସ।
ହୁଁ ହୁଁ ଆଉ କେତେ ବର୍ଷ ଅଛି ଭତ୍ତା ପାଇବା?
3 ବର୍ଷ ଆହୁରି ଅଛି, 3 ବର୍ଷ।
ଆଚ୍ଛା।
ଆରେ ବୁଢ଼ାର ତ ସେମିତି ଲେଖାଇ ଦେଇଛନ୍ତି କ'ଣ।
ହୁଁ ହୁଁ ହୁଁ
25 ବର୍ଷ।
25 ବର୍ଷ। ଏବେ କେତେ ବର୍ଷ ହେଲାଣି ଆପଣଙ୍କୁ?
ଯା ଯା, କେତେ ବର୍ଷ ହେଲାଣି?
25 ବର୍ଷ ଏବେ।
କାତାର ଆଧାର କାର୍ଡ।
ହୁଁ, କେତେ ବର୍ଷ?
25 ବର୍ଷ।
ତୁମର 25 ବର୍ଷ?
ଆଉ
ଆଚ୍ଛା।
ଏଇଟା କ'ଣ ଏମିତି ଲେଖେଇଥିଲା?
ଆଉ ଏଇଟା ଏ ବାଉଁଶରେ କ'ଣ କରିବ ଏଇଟା? ଏଇ ବାଉଁଶରେ କ'ଣ କରିବ?
ଚାଞ୍ଚ, ଚାଞ୍ଚ।
ଛାଞ୍ଚ, ଛାଞ୍ଚ କରିକିନା କେଉଁଠି ନଦୀରେ?
ନଦୀରେ। ନଦୀରେ।
ମାଛ ଧରିବ ନା କ'ଣ?
ମାଛ ପରା କହିଲେ ନାଚିବେ।
ହୁଁ, ନାଚିବେ।
ପଶିଗଲା ବେଳେ ନାଚିବେ, ନାଚି ନାଚି ଆମେ ଯାଇକିରି ଆଣିବୁ।
କେତେ ଭଳିଆ ମାଛ ମାର, କେଜି 2 କେଜି?
ଅଛି।
ନଦୀ ଆଡ଼େ ଯାଇଛନ୍ତି।
ମାଛ।
ନଦୀ ପାଣି ପାଇଁ?
ନଦୀ ପାଣି।
କେତେ ଦେଖି ସାରିଲଣି?
ତୁଣି। ଆଉ।
ହେଲେ ବି ଭତ୍ତା ପାଉନ?
ନାହିଁ।
ନାତି ନାତୁଣୀର ବାହା ହେଇସାରିଲେଣି।
ବାହା ସାରିଲାଣି।
ବାହା ହେଇସାରିଲଣି କିନ୍ତୁ ଭତ୍ତା ପାଇପାରୁନ ତୁମେ।
ଆଉ ଏଇଟା ପରା ଆଉ 3 ବର୍ଷ ଯାଇ ଆଜି ଯାଇଥିଲି ଯୋଉ।
କେତେ ବର୍ଷ ତୁମକୁ? 25 ବର୍ଷ?
25 ବର୍ଷ। ବେଣ୍ଡିଆ ବେଣ୍ଡିଆରେ ପାଇଲାନି, ସବୁ ବୁଢ଼ା ପାଇଲାନି।
ତୁମେ 25 ବର୍ଷ ହେଇଛି, ଆଉ କୋଉ ଭତ୍ତା ପାଇବ?
ଆଉ ଆଉ
ଏଁ? ନାତି ନାତୁଣୀ, 25 ବର୍ଷ ନାତି ନାତୁଣୀ ଦେଖିଲଣି?
ଦେଖିଲି ପରା।
ହଁ।
ସବୁ ବାହାରିଲାନି, ତାଙ୍କର ଛୁଆର ଦେଖିଲି।
ହୁଁ, ହେଲେ ତୁମକୁ 25 ବର୍ଷ ହେଲାଣି ଆଉ ପାଇଁ ପଡ଼ିବ। ଆପଣ ଏଠି କ'ଣ କରୁଛନ୍ତି? ଏଠି କ'ଣ କରୁଛନ୍ତି ଆପଣ? ହଁ ହଁ, ନାଚୁଛ ଏଇଠି? ଆଉ ଏଇଠି କ'ଣ ପାଣି ଏଇପଟେ ଗାଧୁଆ ଗାଧି ଏଇଠି କରନ୍ତି? ପାଣି କେତେ ବାଟ କେଉଁଠୁ ଆଣୁଛନ୍ତି କୋନ? ଆଚ୍ଛା।
କୁଆଡ଼େ ଯିବ ଏଟା ଆହୁରି କାନ୍ଥ
କାନ୍ଥ ନାହିଁ ନା? ବହୁତ ବଢ଼ିଆ ଘରଟା ବନେଇଛ ଆଉ।
ଆଉ।
ହଉ, ଦେଇଛନ୍ତି। ଆଚ୍ଛା।
ଖାଇବେନି।
ହଁ, ଆଚ୍ଛା, କଡା ପତ୍ର ଏମିତି ଧାନରେ ପକାଯାଏ। ଗଲେ କେମିତି ଅସୁବିଧାରେ ପଡ଼ୁନ? ଏଇ ନଟିରେ ଯାଉଛ, ସାପ ବେଙ୍ଗ କେତେ କଥା।
ସାପ ନଦୀ ନେଇଗଲେ।
ଏଇ ପାଣିରେ ଆମେ ଖାଉଛୁ।
ଆଚ୍ଛା, ଏଇ ପାଣି?
ହଁ।
ଏ ପାଣି ପିଉଛ?
ଆଉ
ଯଦି ଏ ପାଣି ଫୁଲ ହେଇଗଲା?
ଆଉ ଯଦି ସିଆଡ଼େ ଯଦି ବାସନ କରିଦେବେ, ପାଣି ସାଙ୍ଗେ ସାଙ୍ଗେ ଭର୍ତ୍ତି ହେବ ଘରେ।
ମାନେ ଏଇ ଯେ ପାଣି ଫୁଲ ହେଇଗଲା, କୋଉଠି ପାଣି ପିଇବ? ଏ
ନଳକୂଅ ଅଛି।
ନଳକୂଅ ଖାଇ ପାଣି ପିଇ ହେଉଛି? ତାହେଲେ ନଳକୂଅ ପାଣି ଯଦି ପିଉଛନ୍ତି, ଏଠି କାହିଁ ଏଇ ପାଣି ପିଉଛନ୍ତି?
ଏଇ ପାଣି ବି ନଉଛି, ଏଇଟା ଭଲ ପାଣି ଯେ।
ନଳକୂଅ ପାଣି?
ନଳକୂଅ ପାଣି ଟିକେ ସର୍ଟ ପଡ଼ିଯାଉଛି।
ବର୍ଷା ଦିନ ବି ସର୍ଟ ପଡ଼ୁଛି?
ବର୍ଷା ଦିନିଆ ସେମିତି।
ଆଉ ନଳକୂଅ ପାଣି ପିଉନାହାନ୍ତି, ଏଇ ପାଣି କାହିଁ ପିଉଛନ୍ତି?
ଆଉ କେଉଁ ପାଣି ଖାଇବୁ?
ଆଉ ନଳକୂଅ ପାଣି?
ନଳକୂଅ ପାଣି ଖାଉଛି। ଏଇ ଆର ସାଇଡ଼ରେ ଅଛି।
ଆଚ୍ଛା।
ଏ ନଦୀ ପାଣି ତାଡ଼ି ନାହିଁ।
ହଁ, ୱାଟର ସପ୍ଲାଇ?
ହେଁ?
ଯେଉଁ ୱାଟର ନଦୀ ପାଣି, ଯେଉଁ ପାଇପ୍ ଦ୍ୱାରା ପାଣି ପାଉନ ଆପଣ?
ଆସୁନାହିଁ ପାଇପରେ।
ଆଚ୍ଛା, ଏ ନଦୀ ପାଣି ହିଁ ସବୁବେଳେ ପିଉଛ?
ଏଇଟା ଏଇ ପାଣିଟା ଆମେ ଖାଉছি।
ଆଚ୍ଛା।
ଏତିକ ଗୋଟେ ଗାଁରୁ ନହେଲେ ପାଣି ସଟେଇ ହେଇଯିବ।
ଆଚ୍ଛା, ହଉ।
କାଲି।
ହଁ, ଏଥିରେ?
କାଲି ରହିଲା।
ହଁ, ଏଇଟା କ'ଣ ପୋକ ଲାଗିଲେନି ତ?
ପୋକ ଲାଗି ଆସିଲାନି ପରା, କାଲିକି ଆଣିବି।
କ'ଣ ପତ୍ର ଦେବ?
କଡ଼ା ପତ୍ର।
କଟା। ଏଇଟା ଏଇ ରାସ୍ତାରେ ଯାଉଛ 1 କିଲୋମିଟର, ତୁମେ କ'ଣ ହଉନି ଆପଣଙ୍କୁ? ସାପ ବେଙ୍ଗ ଭୟ ନାହିଁ?
ନାଇଁ।
ଏତେ 1 କିଲୋମିଟର ପ୍ରଶାସନ ସେଥିପାଇଁ ଜଣେଇଛ?
ଆଉ।
କ'ଣ କହନ୍ତି ସରପଞ୍ଚ ଇଏ ଆସନ୍ତି, ପାଣି ଏଇ ଅବସ୍ଥାରେ ପାଣି ପିଉଛନ୍ତି, କ'ଣ କୁହନ୍ତି?
ଏଇଟା କିଛି କହୁନାହାନ୍ତି।
ଶୁଣୁନାହାନ୍ତି? ଏରା ଏ ପତ୍ର ପକେଇଛ ତ?
ହଁ।
ଆଉ ରୋଗ ଲାଗିବନି?
ପକା ହେଇଛି। ପୋକ ଲାଗିବେନି।
ଓହୋ, ହଉ, ଧନ୍ୟବାଦ।
ଲାଗି ଯେ କାଲି ହେଇ ଘରକୁ ପକା ହେଇଛି।
ଆଚ୍ଛା।
ହେଇ ଆରଟା ପକା ହେଇଛି।
ଆଚ୍ଛା।
କାଲିକି ହେ ଇଆଡ଼େ ଖାଇନାହାନ୍ତି।
ଆଚ୍ଛା।
ଏମିତି ଖାଇଛନ୍ତି।
ହଉ।
କାଲିକି ପକାଇବି।
ଆଚ୍ଛା, ଧନ୍ୟବାଦ ଭାଇ।
ଧାନ ପରା।
ଧାନ।
ଘାସ ମରା ପକାଇଲି ଯେ ଆଉ କାଇଁ।
ତାପରେ ସେଥିପାଇଁ ଏଇ ପତ୍ର ପକେଇ ଦଉଛ?
ହଁ, ପତର।
ଆଚ୍ଛା।
ବଢ଼ିଆ, ଆଉ ପୋକ ଆଉ ଲାଗିବେନି।
ପୋକ ମରିଯିବେ?
ମରିଯିବେ।
ଆଚ୍ଛା।
ବାସନା ହେଉଛି ନା ନାଇଁ?
ହଁ।
ପୋକ ମରିଯିବେ।
ଏଇଭଳିଆ ରାସ୍ତାରେ ଯାଉଛ, ସାପ ବେଙ୍ଗ ଭୟ ତ ରହୁଥିବ, ରାତିରେ ବି କାମ?
ହଁ, ରାତିରେ କିଏ ବୁଲୁଛି?
ଆଚ୍ଛା।
ରାତି କେହି ବୁଲୁନାହାନ୍ତି।
ଏଇଟା ତ ସାପ ଥିବେ ଏଇଟାରେ, ବାଉଁଶରେ ଭିତରେ?
ନାଇଁ, ରହୁନାହାନ୍ତି।
ଆଚ୍ଛା, ହଉ।
ସାପ ରହିଛି।
ହଉ।
ଆଗ ହେଇଠି ଥିଲେ। ହେଇଆଡ଼ୁ ଉଠେଇଲେ ଏଠିକି।
ଆଚ୍ଛା।
ଆଉ ଅଦା ଲୋକ ରହିଲେ କେତେ ଗୋର ହେଇଠି।
ହଁ, ଏଇଠି ରହୁଛ ଏଇଠି?
ହଁ।
ଆଗରୁ ଯେତେବେଳେ ରାସ୍ତା ନଥିଲା କେମିତି ଯାତାୟାତ କରନ୍ତି?
ଆଉ ସେମିତି ରାସ୍ତା କଲେ।
ରାସ୍ତା ନଥିଲା ବେଳକୁ?
ଏତେବେଳେ ଆଉ ଆମେ ତ ଏତେବେଳେ ନଥିଲା ବେଳକୁ ଆମେ ଛୁଟିଆ ଛୁଟିଆ।
ବୋହି ରୋଗ ହେଲେ କେମିତି ନିଅ ମେଡ଼ିକାଲ, କେମିତି ଯାଅ?
ମେଡ଼ିକାଲ ଆଉ ବଡ଼ ହେଲାଠୁ ସିନା ଆମେ ମେଡ଼ିକାଲ ଯିବୁନି। ଜ୍ୱର ହେଲାଠୁ।
ଜ୍ୱର ହେଲେ କେମିତି ଯାଅ ମେଡ଼ିକାଲ?
ମେଡ଼ିକାଲ ସେମିତି।
ନା ଗୁଣିଗା ରେଡ଼ି କର?
ଗୁଣିଆ ଆଉ ସେଇମାନେ ଅଛନ୍ତି।
ନାଇଁ, ଆଗରେ ଥିଲେ ନା?
ଆଗରେ ଥିଲେ।
ଆଚ୍ଛା, ସେତେବେଳେ ଗୁଣିଗାରେଡ଼ି ବି କର?
ହଁ, ମୋ ବାପା ତ ନିଜେ ଗୁଣିଆ ଥିଲେ।
ଆଚ୍ଛା, ରୋଗ ଭଲ କରିଦିଅନ୍ତି?
ରୋଗ ନା, ମଲାଣି ଭଳିଆ ଲୋକ ବଞ୍ଚେଇ ଦେବେ।
ଆଚ୍ଛା।
ଏତେବେଳେ।
ଆଚ୍ଛା।
ହଁ, ସରକାର।
ନୂଆ ସରକାର ବାହାରିଛି କ'ଣ?
ସିଏ ସବୁରା ଚାଉଳ ଦେବେ, ଭତ୍ତା ବାଲା ଦେବେ। ଏମିତି।
ନୂଆ ସରକାର।
ହଁ।
ତମେ ଭତ୍ତା ପାଉଛ?
ହଁ, ପାଉଛି।
ଇଏ ପାଉଛି।
ଏଇଟା ତମ ଘର?
ହଁ, ଏଇଟା।
ଆଚ୍ଛା।
ହଁ।
ସିଏ ପାଉନାହାନ୍ତି କେମିତି?
ନାଇଁ, ପାଉନାହାନ୍ତି ପରା।
ମୁଁ ପାଉନି, ବୟସଟା ଅଛି କହିଲେ।
ବୟସଟା ବୋଲି କହୁଥିଲେ।
ଆଜି ଯାଇଥିଲି ଗୋଟେ ବାବୁ।
ହଉ, ଧନ୍ୟବାଦ। ଆଉ ଚୁଲି ଏଇଠି, ଆଉ ବଢ଼ିଆ ଜାଗାରେ ରହୁଛ। ଆଉ ବର୍ଷା ପବନ ହେଲେ କେମିତି ରହୁଛନ୍ତି? କୋଉଠି ଭୋଗ ଖାଇଯିବ ଆଜି?
ହଁ।
ତମେ ଦୁଇ ଜଣ ରହୁଛ?
ଆଉ।
ଆଚ୍ଛା, ହଉ।